ତ ମୋର ପରିଚୟ ତ ଡକ୍ଟର ଶିଶିର କୁମାର ଦାସ, ଏ ଯେଉଁ ସଂସ୍ଥାର ଯିଏ ଆୟୋଜନ କରୁଛି ତାର ମୁଖ୍ୟ ନିର୍ଦ୍ଦେଶକ। ଏବଂ ଏ ପ୍ରକଳ୍ପ ନାଁ ହେଉଛି ସତତ ସହର। ସତତ ସହର ହେଉଛି ସଷ୍ଟେନେବୁଲ୍ ସିଟିର ଅନ୍ୟତମ ନାଁ। ଯେ ସଷ୍ଟେନେବୁଲ୍ ସିଟି କଥା ଆମେ ଚିନ୍ତା କଲାବେଳେ ଆମେ ମୋଟାମୋଟି ସହରର ଜଳବାୟୁ ପରିବେଶ କଥା ମୁଖ୍ୟ ଆଲୋଚନାକୁ ନେଉଛେ। ଏବଂ ଆମେ କହୁଛେ, ଭାବୁଛେ ଆମେ ଯେ ଯେଉଁମାନେ ସବୁ ସହରରେ ଅଛନ୍ତି ବସ୍ତିରେ, ସେମାନେ ଏ ସମ୍ପର୍କରେ ସଚେତନ ନୁହଁ। ଯଦି ଏକାଠି ହୁଅନ୍ତି ତାହେଲେ ସେମାନଙ୍କର ଇକୋ ଫ୍ରେଣ୍ଡଲି ହାଉସ୍ କେମିତି ହେବ, ଜଳବାୟୁକୁ ସୁହାଇଲା ବେଳେ କେମିତି ଘର ହେବ, ଜଳବାୟୁକୁ ସୁହାଇଲା ବେଳେ ତାଙ୍କର ସ୍ୱାସ୍ଥ୍ୟ ପରିମଳ ଏସବୁ ବ୍ୟବସ୍ଥା କେମିତି ଉନ୍ନତି ହେବ, ଏବଂ ଯେଉଁଭଳି ଆମେ ଡ୍ରେନେଜ୍ ସିଷ୍ଟମ୍ କରୁଛେ ସେଗୁଡ଼ା କେମିତି ଉନ୍ନତି ହେବ। ଏବଂ ସେମାନେ ଆମେ ଅନୁଭବ କରୁଛେ ଜଳବାୟୁ ପରିବର୍ତ୍ତନରେ ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ସେଇ ସହରୀ ଗରିବ ଲୋକମାନେ। ଯେତେ ଉତ୍ତାପ ବଢ଼ୁଛି ସେଇମାନେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି। ବାହାରେ ଭେଣ୍ଡର୍ସ ମାନେ କାମ କରୁଛନ୍ତି, ଯେଉଁମାନେ ଦିନ ମଜୁରୀ ଆସି ବାହାରକୁ ଯାଉଛି। ତେଣୁ ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନରେ ସବୁଠୁ ୱର୍ଷ୍ଟ ସଫର ରହୁଛନ୍ତି ସେଇମାନେ ଅର୍ବାନ୍ ପୁଅର୍। ତେଣୁ ସେମାନେ କିଭଳି ଭାବରେ ଏଥିରେ ପରିବର୍ତ୍ତନ ଆଣିପାରିବେ, ସରକାରଙ୍କୁ ସେମାନେ କହିବେ, ପରାମର୍ଶ ଦେବେ, ଦାବି କରିବେ ଯେ ଆମକୁ ଏଭଳି ଏକ ସହର ଦରକାର, ଏଭଳି ଏକ ବସ୍ତି ଦରକାର, ଏଭଳି ଏକ ଘର ଦରକାର ଯେଉଁଠିକି ଆମେ ଜଳବାୟୁ ପରିବର୍ତ୍ତନ ହେଉ କିଛି ଅସୁବିଧା ନାହିଁ, ଆମେ ଯେମିତି ସୁରକ୍ଷିତ ରହିବୁ ଏବଂ ତା ପାଇଁ ଆମେ କ'ଣ ଆବଶ୍ୟକ ପଦକ୍ଷେପ ଆମେ ନେବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ଆମେ ଦେଖିଲୁ ଆଜି ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଯେଉଁ ଭାର ନେଇଛନ୍ତି ଯାହାତର ମା ମାନେ ଏଠି ଅଛନ୍ତି, ମା ମାନେ, ତ ଏଥିରେ କ'ଣ ପାଇଁ କେଉଁ ଲକ୍ଷ୍ୟ ରଖିଛନ୍ତି?
ମା ମାନେ ହେଉଛନ୍ତି ଯେଉଁ କହିଲା ବେଳେ ଘରର ସେମାନେ ମୁଖ୍ୟ, ସେମାନେ ଭଲ ମୋଟିଭେଟର, ସେମାନେ ସମସ୍ତ ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରନ୍ତି, ପ୍ରେରଣା ଦେଇପାରନ୍ତି। ଏବଂ ମାଆମାନଙ୍କ ଦ୍ୱାରା ହିଁ ଏ ସମାଜ, ଏ ସହର ସମସ୍ତେ ସଚେତନ ହେବେ। ଏବଂ ସେମାନେ ଆମର ଯେଉଁ ଅଛି 15ଟି ସିଟିରେ 15ଟି କମ୍ୟୁନିଟିରେ ଆରମ୍ଭ କରିଛୁ, ସେଥିରେ ବସ୍ତି ବିକାଶ ସମିତିରେ ମାନେ ମେମ୍ବର୍ସ, କ୍ଲାଇମେଟ୍ ଆକ୍ସନ୍ ଟିମ୍ସ ଯେଉଁ ଅଛି କ୍ୟାଟ୍ର ମେମ୍ବର୍ସ ହେଉଛନ୍ତି ବିଶେଷ କରି ୟଙ୍ଗ ଲୋକମାନେ, ୟୁଥ୍ ମାନେ, ୟୁଥ୍ ଏବଂ ଓମେନ୍ ମାନେ ତା'ର ମେମ୍ବର୍ସ। ଏବଂ ସେମିତି ଜେଣ୍ଡର ଆକ୍ସନ୍ ଟିମ୍ ବି ଅଛି, ବସ୍ତି ବିକାଶ ସମିତି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଏଗୁଡ଼ିକ ଆମେ ସଂଗଠନ ସବୁ ଗଠନ କରୁଛୁ, ଯଦ୍ୱାରା କି ସେମାନେ 5 କଥା 10 କଥା ନିଜେ ବସି ଆଲୋଚନା କରି ନିଷ୍ପତ୍ତି ନେଇ ନିଜ ଅଞ୍ଚଳକୁ, ନିଜ ବସ୍ତିକୁ, ନିଜ ସହରକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ଏବଂ ଜଳବାୟୁ ସମ୍ପର୍କିତ ଯେଉଁ କ୍ଷେତ୍ର ଅଛି ସେ ବିଷୟରେ ନିଜେ ସଚେତନ ହେବେ ଏବଂ ସରକାରଙ୍କୁ ବି ସେ ବିଷୟରେ ଜଣାଇବେ ଯେ ଆମକୁ ଏଇଭଳି ଏକ ସମାଜ ଦରକାର, ଆମକୁ ଏଇଭଳି ଏକ ବସ୍ତି ଦରକାର। ତାହେଲେ ଯାଇ ସରକାର ବୁଝିବେ ଏବଂ ତା'ର ସମାଧାନ କରିପାରିବେ।
ଆଲୋଚନା ଚକ୍ର ଚାଲିଛି, କ'ଣ ପାଇଁ
ନମସ୍କାର। ପ୍ରଥମେ ବିଶ୍ୱ ମାତୃ ଦିବସର ସମସ୍ତଙ୍କୁ ଅଭିନନ୍ଦନ। ମୁଁ ସ୍ମୃତିରଞ୍ଜନ ସାହୁ, ସିଟି କୋଅର୍ଡ଼ିନେଟର ଅଛି ଏଇ ସତତ ସହର ପ୍ରୋଜେକ୍ଟର, ଆମର IIC ଅର୍ଗାନାଇଜେସନରେ, Indian Institute of Education and Care। ଆମର ଅଫିସ୍ ଅଛି କଳିଙ୍ଗନଗର K7ରେ, ଯାହାର ଡାଇରେକ୍ଟର ଡକ୍ଟର ଶିଶିର କୁମାର ଦାସ। ଆମର ଏଇ କାର୍ଯ୍ୟକ୍ରମଟା ଜାନୁଆରୀ ମାସରୁ ଲଞ୍ଚ ହେଇଛି, ଯେଉଁଟାକି ସିକ୍ୟୋର କ୍ୟାଥଲିକ୍ କାରିଟାସ୍ ଫ୍ରାନ୍ସର funded project, foreign funded project। ଏଇଟା ହେଉଛି ଜଳବାୟୁ ପରିବର୍ତ୍ତନ, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନର ସାରା ୱାର୍ଲଡ଼ର ମେନ୍ ମୁଦ୍ଦା, ତାରି ଉପରେ କାର୍ଯ୍ୟକ୍ରମ ଚାଲିଛି। ଆମର ଭୁବନେଶ୍ୱରର ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ଏ କାର୍ଯ୍ୟକ୍ରମ ସତତ ସହର। ସତତ ସହର ତାର ଯେଉଁ ଆମର ପ୍ରୋଜେକ୍ଟର ଇଏ ଅଛି, ପ୍ରୋଜେକ୍ଟର ନାଁ ସତତ ସହର। ସହରାଞ୍ଚଳରେ ବସ୍ତି ବାସିନ୍ଦାମାନଙ୍କ ପାଇଁ, ବସ୍ତି ବାସିନ୍ଦାମାନେ କେମିତି ଭଲରେ ରହିବେ, ଜଳବାୟୁ ପରିବର୍ତ୍ତନର ପ୍ରଭାବ ତାଙ୍କ ଉପରେ ବିଶେଷ କରି ପଡ଼ୁଛି। ଦେଖନ୍ତୁ, ଏବେ ଯେଉଁ କାଳବୈଶାଖୀ ହେଲା, ଆମର ଯେଉଁମାନେ ସବୁ ବିଲ୍ଡିଂରେ ରହୁଛନ୍ତି ସେମାନଙ୍କର ପ୍ରାୟ କିଛି ଅସୁବିଧା ନାହିଁ। କରେଣ୍ଟ ଗଲେ ବି ସେମାନଙ୍କର ଇନଭର୍ଟର ରହୁଛି, ଆପାର୍ଟମେଣ୍ଟରେ ଡିଜି ରହୁଛି। କିନ୍ତୁ ବସ୍ତିରେ ସେମାନଙ୍କର ଛପର ଉଡ଼ିଯାଉଛି, ସେମାନଙ୍କର କରେଣ୍ଟ ଗଲେ ବି ବହୁତ ସମୟ ଧରି ଆସୁନି। ସେମାନଙ୍କର ଏଇ ଯେଉଁ ଖରା, ଯେଉଁ ଟେମ୍ପରେଚର ବର୍ତ୍ତମାନ 45-46 ଡିଗ୍ରୀ ଟେମ୍ପରେଚରରେ, ଆମର ଅନ୍ୟମାନଙ୍କର ଘରେ ଦେଖିବେ ଏସି ଲଗେଇ ଦେଉଛନ୍ତି, ଫ୍ୟାନ୍ ଲଗେଇ ଦେଉଛନ୍ତି, କିନ୍ତୁ ସେମାନଙ୍କର ସେମିତିଆ କୌଣସି ସୁବିଧା ସୁଯୋଗ ନାହିଁ। ବସ୍ତିରେ ରହୁଛନ୍ତି ବୋଲି ସେମାନଙ୍କର କ'ଣ କୌଣସି ପ୍ରକାରର ଅଧିକାର ନାହିଁ ଭଲରେ ବଞ୍ଚିବା ପାଇଁ? ତାଙ୍କରି ପାଇଁକି ଏସବୁ କାର୍ଯ୍ୟକ୍ରମ। ଏଇଟା ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ୍ ଏବଂ ନେଟୱାର୍କ ବିଲ୍ଡିଂ। ଆମର ଏଥିରେ ସାମିଲ ହେଉଛନ୍ତି ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି ସନ୍ଦୀପ କୁମାର ପଟ୍ଟନାୟକ, ଯିଏକି IIT ଭୁବନେଶ୍ୱରର ଆମର ପ୍ରଫେସର ଅଛନ୍ତି। ସିଏ ଆମର ଅଛନ୍ତି School of Earth, Ocean and Climate Changer। ସେ କହିବେ, ତାଙ୍କର ଅଭିଭାଷଣ ରଖିବେ, ଜଳବାୟୁ ପରିବର୍ତ୍ତନର ପ୍ରଭାବ କ'ଣ, ଜଳବାୟୁ ପରିବର୍ତ୍ତନ ହେଲା ଆମେ କ'ଣ କରିବା।
ତାପରେ ଆମର ଭୁବନେଶ୍ୱର ମଧ୍ୟ କ୍ଷେତ୍ରର ବିଧାୟକ ମହୋଦୟ ଅନନ୍ତ ନାରାୟଣ ଜେନା ମହୋଦୟ ଆସିଛନ୍ତି ମୁଖ୍ୟ ଅତିଥି, ଏବଂ ବିଦ୍ୟାଧର ମହାରଣା ଯିଏକି ଅଛନ୍ତି ଆମର ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ, ଅଥର, ରିସର୍ଚ୍ଚର, ସେ ଅଛନ୍ତି ଚିଫ୍ ଗେଷ୍ଟ, ମାନେ ମୁଖ୍ୟ ଅତିଥି। ଏବଂ ଆମର ସଚିକାନ୍ତ ପ୍ରଧାନ, ସହଭାଗୀ ବିକାଶ ମଞ୍ଚର ଯିଏ ଆବାହକ ଶ୍ରୀଯୁକ୍ତ ସଚିକାନ୍ତ ପ୍ରଧାନ, ସେ ବି ଅଛନ୍ତି ମୁଖ୍ୟ ଅତିଥି। ଆମର ଏକାମ୍ର କ୍ଷେତ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ସିଏ ମଧ୍ୟ ଆସିକି ଯୋଗ ଦେବେ ମୁଖ୍ୟ ଅତିଥି ହିସାବରେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ରୋଚର୍ସ ଅଛି, ବ୍ରୋଚର୍ସକୁ ଇନାଗୁରେସନ୍ କରାଯିବ ଆମର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା। ଏବଂ ଯେଉଁ ଆସୋସିଏସନ୍ ରହିଛି, street vendor association, domestic worker association, senior citizen association, ଏଇସବୁ ଯେଉଁ slum dweller association, manual labour association, ଯେତେ ସବୁ ଆସୋସିଏସନ୍ ରହିଛନ୍ତି, CSO network, civil society organisation, ଆମର ଯେଉଁ ରହିଛନ୍ତି NGO ମାନେ, NGO ମାନଙ୍କର ମୁଖ୍ୟ ନହେଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ସାଙ୍ଗେ ଗୋଟେ ଆଲୋଚନା ରହିବ ଯେ ଆମେ କାର୍ଯ୍ୟକ୍ରମକୁ କେମିତି ଆଗକୁ ବଢ଼େଇବା। ଏଇଟା କେବଳ ଆମର ଉତ୍ତରଦାୟିତ୍ୱ ନୁହଁ, ଏଇଟା ସମସ୍ତଙ୍କର ସହଭାଗୀ ଅଭିଯାନ ଗୋଟେ ଚାଲିବ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ କି ସହରାଞ୍ଚଳର ବସ୍ତି ବାସିନ୍ଦାମାନଙ୍କ ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ଆମେ ଆଗକୁ ନେବା, ସେମାନଙ୍କର ଇନକମ୍ କେମିତି ବଢ଼ିବ, ସେମାନଙ୍କର ଚଳଣି କେମିତି ବଢ଼ିବ, ସେମାନେ କେମିତି ଭଲରେ ରହିବେ, ଏଇସବୁ ବିଷୟରେ ଆମର ଆଲୋଚନା ଚକ୍ର ରହିବ।
ଦେବେ ଆଉ ସତତ ସହର ଗୋଟେ କରୁଛନ୍ତି, କମ୍ୟୁନିଟି ଉପରେ ଆପଣ, କ୍ଲାଇମେଟ୍ ଉପରେ ଆପଣ କଥା ଚାଲିଛି, ବସ୍ତିମାନଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଆଲୋଚନା ହେଉଛି।
ନମସ୍କାର, ମୁଁ ଭୁବନେଶ୍ୱର ବସ୍ତି ଉନ୍ନୟନର ସଭାନେତ୍ରୀ ରଞ୍ଜୁଲତା ମହାପାତ୍ର। ସତତ ସହର ଆମେ ସହଭାଗୀ ବିକାଶ ମଞ୍ଚ କରିଥିଲୁ, ତାର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଆରମ୍ଭ ହେଲା ସତତ ସହର। ଆମେ ବସ୍ତିରେ ରହୁଥିବା ସମସ୍ତ ବର୍ଗର ଲୋକଙ୍କୁ ଯେଉଁ ଦେଖାଯାଉଛି ବସ୍ତି ଆଉ ସିଟିରେ ରହୁଥିବା ବଡ଼ ବଡ଼ିଆଙ୍କୁ ନେଇକି ଯେଉଁ ଗୋଟେ ଅସମାନତା ବାହାରିଛି, ଆମେ ତାକୁ ଚାହୁଁଛୁ ଯେ ସମସ୍ତଙ୍କର ଯେହେତୁ ବଞ୍ଚିବାର ଅଧିକାର ସମାନ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ଇକ୍ୱାଲ୍, ସମସ୍ତଙ୍କ ସାଙ୍ଗେ ସମାନ ବୋଲି ଭାବିକି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଏଇଟାକୁ ଆମେ ଯେହେତୁ ଆମେ ସ୍ଲମ୍ରେ ରହୁଛୁ, କେବଳ ଯେ ବସ୍ତି ଲୋକ ସୁରକ୍ଷିତ ରହିବେ ସେଥିପାଇଁ ଆମେ ବ୍ୟବସ୍ଥା କରିନୁ। ଆମ ଆଡ଼ୁ ଆମେ ଏଇଟା ଗୋଟେ ପ୍ରୟାସ ଆରମ୍ଭ କରିଛୁ ଯେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିରେ ଆମ ସହ ବସ୍ତି ବାସିନ୍ଦାଙ୍କର ବି ଭୂମିକା ଅଛି। ଯଦି ସହର ତିଆରି କରିବାରେ ଆମର ଭୂମିକା ଥିଲା, ସେମିତି କ୍ଲାଇମେଟ୍ ଚେଞ୍ଜ, ଏଇ ଯେଉଁ ପରିବେଶ ଦୂଷିତ ହେଉଛି କିମ୍ବା ଅକାଳରେ ବାତ୍ୟା, ବନ୍ୟା ଏସବୁ ଆସୁଛି, ୟାକୁ ଦୂର କରିବା ପାଇଁ ବି ଆମ ସହରର ସମସ୍ତ ବସ୍ତି ବାସିନ୍ଦାଙ୍କର ଭାଗିଦାରୀ ଅଛି। ସେଥିପାଇଁ ଆମେ ସମସ୍ତେ ଗଛ ଲଗାଇବାଠୁ ନେଇକି କେମିତି ସବୁ ଜିନିଷର ସୁବିଧା ହେବ, କ୍ଲାଇମେଟ୍ର କେମିତି ସୁବିଧା ହେବ, ୟା ଉପରେ ଆମେ ପ୍ରତ୍ୟେକ ବସ୍ତିରେ ସଚେତନ କରିବା ସହ ୟା ଉପରେ ବେଶୀ ଫୋକସ୍ ଦେଇଛୁ।